ହେଉଛି ଏକ ପୁରୁଣା ନଈ, ଯେଉଁ ଜୁଆରିଆ ନଈ, ସେ ନଈଟା ସଂଲଗ୍ନ ହେଇଛି। ଆପଣ ଦେଖୁଛନ୍ତି, ଯେତେ ନଦ ନଦୀ ଦେଖୁଛନ୍ତି, ସବୁ ଜଳଧି ମିଶନ୍ତି। ସେଦିନ ସମୁଦ୍ରରେ ଗୋଟେ ପୁରା ନୀଳର ଗୋଟେ ଆସ୍ତରଣ, ସମୁଦ୍ର ଯେଉଁ ଏକ୍ଜାକ୍ଟ ଯେଉଁ କଲର୍ଟା, ସେ କଲର୍ଟା ଗୋଟେ ଡିଫରେଣ୍ଟ କଲର୍ ଥିଲା। ସେଥିରେ ଏଥିରେ ମିଡ଼ିଆରେ ବହୁତ ଚର୍ଚ୍ଚା ହେଇଥିଲା। ତାକୁ ନେଇକରି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଆଇଓସିଏଲ୍ର ଅଧିକାରୀମାନେ ବି ଆସିକରି ସେଠି ତର୍ଜମା କରିଥିଲେ। କିନ୍ତୁ ସେଠି ଗୋଟେ ଫାଇଣ୍ଡ ଆଉଟ୍ ହେଲା ଯେ ଯେଉଁ ଆଇଓସିଏଲ୍ର ଟ୍ରିଟମେଣ୍ଟ ପ୍ଲାଣ୍ଟଟା, ସେଇଟା ଦୀର୍ଘ ଦେଢ଼ ବର୍ଷ ହେଲାଣି ସେଠି କାର୍ଯ୍ୟକ୍ରମ ହେଉନି। ଯଦି କାର୍ଯ୍ୟକ୍ରମ ହେଉନି, ସେ ଯେଉଁ ସ୍ଲଜ୍ ୱାଟରଟା ୱିଦାଉଟ୍ ଟ୍ରିଟମେଣ୍ଟରେ ସମୁଦ୍ରକୁ ଯାଉଛି, ଯାହାଦ୍ୱାରା ଯିବା ମଧ୍ୟରେ ସେ ଯେଉଁ ତାର କେମିକାଲ ରିଆକ୍ସନଟା ସମୁଦ୍ର ଭିତରେ ହେଉଛି, ଯାହାଦ୍ୱାରା କି ଜଳଜୀବମାନଙ୍କ ଉପରେ ଡାଇରେକ୍ଟଲି ଇଫେକ୍ଟ ପଡ଼ୁଛି। ଇନଡାଇରେକ୍ଟଲି ଇଫେକ୍ଟ କୁହାଯିବନି, ଏଇଟା ଡାଇରେକ୍ଟଲି ଇଫେକ୍ଟ ପଡ଼ୁଛି। ସେଇଟାର କନେକ୍ଟିଭିଟିଟା ଏ କପିଳଜୋରି ନଈ ସାଙ୍ଗରେ ଅଛି। ଯେହେତୁ ଅଛି, ଆପଣ ଶନିବାର ଦିନଠାରୁ ଦେଖନ୍ତୁ ଯେ ଏଇ ଜୁଆରିଆ ନଈରେ ମାଛ ବ୍ୟାପକ ପରିମାଣରେ ମରିକିରି ପଡ଼ିଛନ୍ତି।